୧୫ମାସର ବିଧାୟକ ହଜାଇ ଦେଇଥିଲେ ବିଜେଡିର ନିଦ। ଏଥର ବିକାଶ ଦେଖିବ ଧାମନଗର। ଶାସକ ଦଳରେ ମନ୍ତ୍ରୀ ହେବା ପରେ ଥମୁନି ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା।
ଫାଷ୍ଟ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ଆମ ପ୍ରିୟ ବିଧାୟକଙ୍କୁ ସେ ସ୍ଥାନ ଦେଇଥିବାରୁ। ଗୋଟିଏ କଥା, ଯେଉଁମାନେ କହୁଥିଲେ କି ବିଷ୍ଣୁ ଭାଇ ଆଉ ସୂର୍ଯ୍ୟବଂଶୀ ସୁରଜ କ'ଣ କରୁଛନ୍ତି, ଏଇ ଏବେଠାରୁ ସେଇମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଏବେଠାରୁ ଆରମ୍ଭ ହେଇଗଲା, କ'ଣ କରିବେ ତୁମମାନେ ଦେଖିବ, ଦେଖିକି ତୁମେ ଆଉ ଶୋଇପାରିବନି।
ଆମର ପୂର୍ଣ୍ଣ ବିଶ୍ୱାସ ଯେ ସେ ଆମର ସୁବିଧା ଅସୁବିଧାକୁ ନେଇକି ବିଧାନସଭାରେ ପକାଇ ପାରିବେ। ମନ୍ତ୍ରିମଣ୍ଡଳରେ ବି ତାଙ୍କୁ ସାମିଲ କରାଗଲା। ତାଙ୍କୁ ଯେକୌଣସି ବିଭାଗ ଦେଲେ ବି ସେ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ତାକୁ ମାନେ ସୁଚାରୁ ରୂପେ ପରିବହନ କରିପାରିବେ।
ବିଜେଡି ଦେଲାନି, ବିଜେପି ଦେଲା। 20 ବର୍ଷ ପରେ ଧାମନଗରକୁ ମିଳିଛି ମନ୍ତ୍ରୀପଦ। ଯେତେବେଳେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଜନତା ମଇଦାନରେ ମନ୍ତ୍ରୀ ଭାବେ ଶପଥ ନେଉଥିଲେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସେତେବେଳେ ନାଚି ଉଠୁଥିଲେ ଜନତା। ସେ ଦୃଶ୍ୟ ବୟାନ କରୁଥିଲା ଧାମନଗରର ସେବକଙ୍କୁ କେତେ ଭଲ ପାଆନ୍ତି ସାଧାରଣ ଲୋକେ।
ମୁଁ ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଯଦି ଦେଖିବା, 24 ବର୍ଷ ବିଜେଡି ଶାସନରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଇଥିଲା। ଧାମନଗରର ବିକାଶର ଦାୟିତ୍ୱ ମୁଁ ନେଉଛି କହି ଜନତାଙ୍କୁ ଧୋକା ଦେଇ ଆସୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବିଜେପି ଶାସନରେ ଧାମନଗରକୁ ଦିଆଯାଇଛି ପ୍ରାଥମିକତା।
ବହୁତ ଭଲ କାମ କାର୍ଯ୍ୟ କରୁଥିଲା ସେ ପିଲାଟି, ନୂଆ ପିଲାଟି ଆଉ ମନ୍ତ୍ରୀ ପଦ ପାଇଛି। ଆମକୁ ବହୁତ ଖୁସି ହେଲା। ଆମେ ବହୁତ ଆନନ୍ଦ ଅଛୁ ଯେ ଧାମନଗର ପାଇଁ ଗୋଟେ ଆମର ଗୋଟେ ମନ୍ତ୍ରୀ ପଦ ଦିଆଯାଇଛି। ଆମେ ବହୁତ ଖୁସି।
ବିଜେପି ଯୁବନେତା ସୂର୍ଯ୍ୟବଂଶୀ ସୁରଜ ଦ୍ୱିତୀୟ ଥର ପାଇଁ ବିଧାୟକ ହେଲା ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ହୋଇଛନ୍ତି ସାମିଲ।
30 ବର୍ଷ ଶାସନ ଥିଲାବେଳେ ବିଜୁ ଜନତା ଦଳ ଧାମନଗରକୁ ମନ୍ତ୍ରୀପଦ ଦେଇନଥିଲା। ଯାହା ହଉ, ଭାରତୀୟ ଜନତା ପାର୍ଟି ଆମକୁ ମନ୍ତ୍ରୀପଦ ଦେଇ ଧାମନଗରକୁ ଆମକୁ ସମସ୍ତ ଭାରତୀୟ ଜନତା ପାର୍ଟିର ଗର୍ବ ଏବଂ ଗୌରବକୁ ରକ୍ଷା କରିଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଜେପିର ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ବିଧାୟକ ହେବା ପରେ ରାଜସ୍ୱ ମନ୍ତ୍ରୀ ହୋଇଥିଲେ। ସେହିପରି 2019 ସାଧାରଣ ନିର୍ବାଚନରେ ଦିବଂଗତ ନେତା ବିଷ୍ଣୁ ସେଠୀ ଧାମନଗରରୁ ବିଧାୟକ ହେଲା ପରେ ବିରୋଧୀ ଦଳର ନେତା ହୋଇ ରାଜ୍ୟ ରାଜନୀତିକୁ କରୁଥିଲେ ହଲଚଲ। ଆଉ ଏବେ ବାପାଙ୍କ ପରେ ପୁଅ ସୂର୍ଯ୍ୟବଂଶୀ ବି ଜନତାଙ୍କ ହୃଦୟ ଜିତିବା ସହ ଲୋକଙ୍କ ନିକଟତର ହୋଇପାରିଛନ୍ତି। ଧାମନଗରବାସୀ ସୁରଜଙ୍କଠୁ ଅନେକ କିଛି ଆଶା ରଖିଛନ୍ତି। ସୂର୍ଯ୍ୟ ପଣ କରିଥିଲେ ଭ୍ରଷ୍ଟାଚାର ସରକାରଙ୍କୁ କରିଦେଲେ ରାଜ୍ୟପାଳ। 29 ବର୍ଷୀୟ ଯୁବକ ସୂର୍ଯ୍ୟବଂଶୀ ମନ୍ତ୍ରୀ ହେବା ପରେ ଧାମନଗର ବନ୍ୟା ସମସ୍ୟାରୁ ମୁକୁଳିବ, ଯୁବକଙ୍କୁ ଚାକିରି ମିଳିବ, ହସି ଉଠିବ ଧର୍ମଗଡ଼ର ଧାମନଗର ବୋଲି ବେଶ ଆଶାବାଦୀ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଠି ସେଠି ସବୁଠି ପୁଣି ଥରେ ଚର୍ଚ୍ଚାରେ ସୂର୍ଯ୍ୟବଂଶୀ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।